ରାୟଗଡ଼ା ଚାନ୍ଦୁଲି ମୁକୁନ୍ଦପୁର ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀଖମ୍ବା ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଘରୋଇ ବସ୍। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ, 30ରୁ ଅଧିକ ଗୁରୁତର ଆହତ, 14 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ପାରଳାଖେମୁଣ୍ଡିରୁ ଉମରକୋଟ ଯାଉଥିଲା ସାଇକୃପା ନାମକ ଘରୋଇ ବସ୍। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା। ଦିନ 2ଟା ପରେ ପରୀକ୍ଷାର୍ଥୀମାନେ www.bseodisha.ac.in ଏବଂ odisharesults.nic.in ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ। ଏସ୍ଏମ୍ଏସ୍ ଜରିଆରେ ବି ଉପଲବ୍ଧ ହେବ ମ୍ୟାଟ୍ରିକ୍ ରେଜଲ୍ଟ। ରାଜଧାନୀ ଭୁବନେଶ୍ୱରରେ ସକ୍ରିୟ ଥିବା ନିମ୍ନ ଚାପରେଖା ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଦୁହାକୁ ଦୁହା ବର୍ଷା, ପ୍ରଭାବିତ ହେଲେ ସାଧାରଣ ଜୀବନଯାପନ। ରାଜ୍ୟର ଅନେକ ସ୍ଥାନରେ ବି ମୂଷଳଧାରାରେ ବର୍ଷା ରେକର୍ଡ। ଅସରାଏ ବର୍ଷାରେ ଭାସିଲା କଟକ। ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବାରୁ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଲୋକେ। ବିଧାନସଭା ଅଧିବେଶନର ପ୍ରଥମ ପର୍ଯ୍ୟାୟର ଆଜି ଶେଷ ଦିନ। ବିଭିନ୍ନ ପ୍ରସଙ୍ଗରେ ଗୃହରେ ହୋଇପାରେ ସରଗରମ ଆଲୋଚନା। ଗତକାଲି ଶୂନ୍ୟକାଳରେ ରାଜ୍ୟରେ ମଦ୍ୟପାନ କରୁଥିବା ମହିଳାଙ୍କର ସଂଖ୍ୟା ବଢୁଥିବା ନେଇ ପ୍ରଶ୍ନର ଉତ୍ତରରେ ଖପ୍ପା ହେଲେ ଶାସକ ଦଳର ଦୁଇ ବରିଷ୍ଠ ବିଧାୟକ। ମିଛୁଆ ହୋଇ ଆମେ କାହିଁକି ବିଧାନସଭାରେ ରହିବୁ କହିଲେ ସୌମ୍ୟ ପଟ୍ଟନାୟକ। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟାକୁ ନେଇ ତମ୍ବିତଫାନ ଚାଲିଥିବା ବେଳେ ପୁଣି ଜଣେ ଛାତ୍ରୀଙ୍କର ସୁଇସାଇଡ୍। ଜଣେ ରୁଚିକା। ସେପଟେ ରୁଚିକା ମାମଲାରେ 100 ଜଣଙ୍କୁ ଜେରା କଲାଣି ପୋଲିସ। 3 ସିନିୟର ଠାବ ହେଉନଥିବାରୁ ପରିବାର ଲୋକଙ୍କର କ୍ଷୋଭ। ଦେବଗଡ଼ ଏଏନ୍ଏମ୍ ସେଣ୍ଟରରୁ ବି ଆସିଲା ରାଗିଂ ଅଭିଯୋଗ। କଡ଼ା ଆଣ୍ଟି ରାଗିଂ ଆଇନ ଆଣିବାକୁ ଦାବି। ହଷ୍ଟେଲରେ ମଧ୍ୟାହ୍ନ ଭୋଜନ ଖାଇ ସେବାଶ୍ରମ ସ୍କୁଲର ବହୁ ଛାତ୍ରୀ ଅସୁସ୍ଥ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଫଟାଟାଙ୍ଗର ଆଶ୍ରମ ସ୍କୁଲର 100ରୁ ଅଧିକ ଛାତ୍ରୀ ବଣାଇ ମେଡିକାଲରେ ଭର୍ତ୍ତି। ଦୁଇ ଗୁରୁତର ଆଇଜିଏଚ୍ ସ୍ଥାନାନ୍ତର। ଘଟଣା ସମ୍ପର୍କରେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଉଚ୍ଚ କର୍ତ୍ତୃପକ୍ଷ। ମୟୂରଭଞ୍ଜର ଆଦିବାସୀ ଜନଜାତିଙ୍କର ଖାଦ୍ୟ ନାଲିକାଇ ଚଟଣିକୁ ମିଳିପାରେ ସର୍ବୌଷଧି ମାନ୍ୟତା ବା ଜିଆଇ ଟ୍ୟାଗ୍। ନାଲିକାଇରୁ ପ୍ରସ୍ତୁତ ହୋଇଥିବା ଚଟଣିରେ ବୈଜ୍ଞାନିକ ପ୍ରଣାଳୀରେ ପରୀକ୍ଷା କରି ରିପୋର୍ଟ ଦେବାକୁ ଆୟୁର୍ବେଦ ବିଜ୍ଞାନର ସେଣ୍ଟ୍ରାଲ କାଉନସିଲ୍ ଫର ରିସର୍ଚ୍ଚକୁ ଆୟୁଷ ମନ୍ତ୍ରାଳୟ ନିର୍ଦ୍ଦେଶ ପରେ ବଢ଼ିଲା ଆଶା। ଏବଂ ହେରାପଞ୍ଚମୀ ତିଥିରେ ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ। ଘୋଷଯାତ୍ରାରେ ସାଙ୍ଗରେ ଆଣିନଥିବାରୁ ରୋଷ କରିଛନ୍ତି ମହାଲକ୍ଷ୍ମୀ। ସେପଟେ ଶ୍ରୀକ୍ଷେତ୍ରରେ ତିନି ରଥକୁ ଆଜି କରାଯିବ ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ।